ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ ନାରୀ ଶକ୍ତି ନିଶ୍ଚିତ ଏହାର ଜବାବ ଦେବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରେସ୍ କନଫରେନ୍ସ। ସାଂସଦ ବାଂଶୁରୀ ସ୍ୱରାଜ କହିଲେ କଂଗ୍ରେସର ବିରୋଧ ପାଇଁ ନାରୀ ହକ୍କୁ ରୋକାଯାଇଛି। ଖରା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 20ରୁ 23 ଯାଏଁ ସ୍କୁଲ ଛୁଟି। ଜିଲ୍ଲାର ସବୁ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୂର୍ବରୁ 8 ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାରେ ସ୍କୁଲ ଟାଇମିଂରେ ପରିବର୍ତ୍ତନ। ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା। ସୋରଡ଼ା ଜଙ୍ଗଲରୁ ମୃତଦେହ। ମାଳତେନ୍ତୁଳିଆର ରାଜଦୀପଙ୍କ ମୃତଦେହ ଠାବ। ଅଭିଯୁକ୍ତ ସମେତ କିଛି ସହଯୋଗୀ ଯୁବକ ଅଟକ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ରାଜ୍ୟରେ ହେବ ଦେଶର ପ୍ରଥମ 3D chip packaging unit. Info ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1944 କୋଟି ଟଙ୍କାରେ ହେବ ପୁଞ୍ଜିନିବେଶ। ଅଶ୍ୱିନୀ କହିଲେ IT ଏବଂ ଟେକ୍ନୋଲୋଜିର ହବ୍ ହେବ ଓଡ଼ିଶା।